ଦେଖୁନ୍, ପହଲଗାମ ଆଟାକ୍ ବହୁତ ଦୁଃଖର କଥା। ଇତିହାସରେ ବୋଧେ ପ୍ରଥମ ଥର ଯେନ୍ଟା କି ମାନେ ଆମର ପର୍ଯ୍ୟଟକ ମାନଙ୍କର ଉପରେ ଆକ୍ରମଣ ହେଇଛେ, ଆଉ ଯେନ୍ଟା ବହୁତ ଦୁଃଖର କଥା, ଯେନ୍ଥିର୍ କି ଭାରତ କେତେବେଲେ ବି ସେଟା କି ମାଫି ନା ଦିଏ, ଆଉ ଖୋଜି ଖୋଜି କରି ତାକେ ମାରବା ଭାରତ। ମାନେ ଯେନ୍ ଯେନ୍ ମାନେ ହେଥିରେ ମାନେ ଅନ୍ତର୍ଭୁକ୍ତ ଅଛନ୍, ସମସ୍ତଙ୍କୁ ଖୋଜି ଖୋଜି କରି ମରାଯିବା। ଆଉ ଯେନ୍ ଆମର ହିନ୍ଦୁ ମାନଙ୍କର ଉପରେ ଯାହା ବି ଅତ୍ୟାଚାର ହେଇଛେ, ସେଟା କେତେବେଲେ ବି ଭାରତ ଚୁପ୍ ନା ବସେ। ଆମେ ଶାନ୍ତି ଚାହୁଁଥିଲୁ, କିନ୍ତୁ ଆମକୁ ପଦକ୍ଷେପ ନେବାକେ ପଡ଼ବା। ଭାରତ କେତେବେଲେ ବି ଚୁପ୍ ନା ବସେ ଏଥିର୍ ଲାଗି। ଦେଖୁନ୍, ଆମକୁ ହିନ୍ଦୁ ରାଷ୍ଟ୍ର ଦରକାର, ଆଉ ଆମେ ହିନ୍ଦୁ ରାଷ୍ଟ୍ର ହିଁ ଚାହୁଁଛୁ। ଯଦି ଇତାର ଆମର କିଛି ଯଦି ନା କିଛି ହେଲା, ତ ଆମର ପ୍ରତ୍ୟେକ ହିନ୍ଦୁ ଏକ ହେଇକରି ବାହାରବେ। ଯେତେବେଲେ କି ପାକିସ୍ତାନ ଦେଖବା କି ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ଯେତେବେଲେ ସାମ୍ନାକେ আসবে, ସେ କେତେ ସୈନ୍ୟ ରଖିଛେ ଆମେ ବି ଦେଖମୁ। ସମସ୍ତେ ହିନ୍ଦୁ ପ୍ରତ୍ୟେକ ଲୋକ ବାହାରି କରି ଯିମୁ ଆର୍ ତାର ଦୃଢ଼ ଜବାବ ଦେମୁ ଆମେ। ଦେଖୁନ୍, ଯେନ୍ତା ଘରେ ଘରେ ବିଭୀଷଣ, ତ ଆମେ ସେ ଦେଶଦ୍ରୋହୀ ମାନଙ୍କୁ ସମସ୍ତଙ୍କୁ ଖୋଜି କରି ବାହାର କରାମୁ, ଆର୍ ଭାରତବର୍ଷରେ ଯେନ୍ ଦେଶଦ୍ରୋହୀ ତାଙ୍କୁ ବି ଛଡ଼ା ନାଇଁ ଯାଏ। ଇଥିର୍ ଲାଗି ସମସ୍ତଙ୍କୁ ପୁରା ଆମେ ଖୋଜି ଖୋଜି କରି ମାରମୁ। ଇତିହାସ ପୃଷ୍ଠାକେ ଅବଲୋକନ କରବେ, ତାହେଲେ ଆପଣ ଠିକ ଭାବରେ ଜାଣିପାରିବେ କି ଯେତ୍କି ଥର ଆମର ଭାରତୀୟମାନଙ୍କର ଉପରେ ଆକ୍ରମଣ ହେଇଛେ, ତାର ଦୃଢ଼ ଜବାବ ଭାରତୀୟ ଜନତା ପାର୍ଟି ଦେଇଛେ ଆଉ ବିଜେପି ସରକାର ଦେଇଛେ, ଯେନ୍ଟାକି ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଉରି ଆଟାକ୍ ହେଲା, ବିଭିନ୍ନ ପ୍ରକାର ଆକ୍ରମଣ କରି କରି ଏନ୍ତା କି ପାକିସ୍ତାନର ଆମେ ଭିତରକେ ଢୁକି କରି ତାକେ ଆମେ ମାରି କରି ଆସିଛୁ। ଆମର ଭାରତୀୟ ଜନତା ପାର୍ଟି ଚୁପ୍ ନା ରହେ କି ବିଜେପି ସରକାର ଚୁପ୍ ନା ରହେ। ବର୍ତ୍ତମାନର ବି ଯେନ୍ ପରିସ୍ଥିତି ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରୁଥିବେ, ଘନ ଘନ ବୈଠକ ହଉଛେ। ବୈଠକ ପରେ ଯେନ୍ଟାକି ସିନ୍ଧୁ ନଦୀ, ଯେନ୍ ନଦୀ କି ପାକିସ୍ତାନ ତାର ଜୀବିକା ନିର୍ବାହ କରছে, ସେ ସିନ୍ଧୁ ନଦୀର ପାନିକି ବି ବନ୍ଦ କରି ଦିଆଯାଇଛେ। ଭାରତରେ ଯେନ୍ ସରକାର ଅଛି, ସେ ସରକାର କେବେ ବି ଚୁପ୍ ନା ବସେ। ସରକାର କହିଦେଲାନ କି ଯେ ବି କାମ କରିଛେ, ଘରେ ଘରେ ତାକେ ଖୋଜି କରି ମାରବାର ଅଛେ। ଭାରତ ସରକାର ଫେର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଆଡ଼କେ ମୁହଉଛେ। ଆପଣମାନେ ଦେଖିପାରିବେ କି ଇତାର ବି ଦୃଢ଼ ଜବାବ ଭାରତ ସରକାର ଦେବା। ଆମର ହେତ୍କି ଭରସା ଅଛି ନରେନ୍ଦ୍ର ମୋଦିଙ୍କର ଉପରେ, ଆମର ହେତ୍କି ଭରସା ଅଛି ଆମର ପ୍ରତିରକ୍ଷା ମନ୍ତ୍ରୀଙ୍କର ଉପରେ, ଆମର ସୈନ୍ୟମାନଙ୍କର ଉପରେ, ଆଉ ଭାରତର ପ୍ରତ୍ୟେକ ହିନ୍ଦୁମାନଙ୍କର ଉପରେ ଆମର ଭରସା ଅଛି କି ଆମେ ଭାରତରେ ଯେନ୍ ଆକ୍ରମଣ ହେଇଛେ, ତାର ଆମେ ଯେନ୍ ଦୃଢ଼ ଜବାବ ତାର ଆମେ ନେଇକରି ରହମୁ ଆର୍ ଆମେ ଚୁପ୍ ନାଇଁ ବସୁ ବୋଲିକରି।
ଜୟ ଶ୍ରୀରାମ। ଆଜି ଯେନ୍ ପୁଲୱାମା, ଯେନ୍ ଆମର ପହଲଗାମ ଆଟାକ୍ ହେଇଛେ, ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସାରା ବିଶ୍ୱରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛେ। ଆଜି ଅତାବିରା ଠାରେ ଅତାବିରା ଜନସାଧାରଣ ଆଉ ଅତାବିରା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଯେନ୍ ଆମର ହିନ୍ଦୁ ଭାଇମାନଙ୍କୁ ପର୍ଯ୍ୟଟନ ସ୍ଥଳୀନୁ ଯେନ୍ ନିର୍ମମ ଭାବରେ ତାଙ୍କ ଧର୍ମକେ ପ୍ରଚାରି କରି ହତ୍ୟା କରାଯାଇଛେ, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଆର୍ ଆଗକେ ବି ବହୁତ ବଜରଙ୍ଗ ଦଳ ତାର ଉପରେ ବହୁତ ପଦକ୍ଷେପ ନେବା। ଆମର ଘରେ ଆମର ଯେନ୍ ଆମର ଦେଶର ଖାନା ଖାଇକରି ଯେନ୍ ଲୋକମାନେ ଅଲଗା ପାକିସ୍ତାନର, ଆମର ଦୁଶ୍ମନ ଦେଶ, ଆତଙ୍କବାଦୀ ଦେଶର ଯେନ୍ ମାନେ ସପୋର୍ଟ କରୁଛନ୍, ସେମାନଙ୍କୁ ଘରୁ ଘରୁ ଘିଚିକରି ତଡ଼ବାକେ ପଡ଼ବା। ଆଉ ପ୍ରଶାସନକେ ଅନୁରୋଧ ହେ କି ଇ କାମ ବହୁତ ଜଲ୍ଦି କରୁ, ନାହେଲେ ବଜରଙ୍ଗ ଦଳ ତାର ହାତକେ।
ଗଲା ଯେନ୍ 3 ଦିନ ଆଗରୁ 22 ତାରିଖରେ ଯେନ୍ ଘଟଣାଟା ଘଟଲା କାଶ୍ମୀରର ଆମର ଯେନ୍ ପହଲଗାଁଓ ଠାରେ ଆମର ହିନ୍ଦୁ ଭାଇମାନଙ୍କୁ ଗୁଟେ ଗୁଟେ କରି ତାଙ୍କୁ ପଚରାଗଲା। ତାଙ୍କୁ ପଚରେଇ କରି ସେ ଜାଗାରେ ଯେତେବେଳେ ତାହାକୁ କୁହାଗଲା ଯେ ତମେ କଲମା ପଢ଼ି ଜାଣିଛ କାଏଁ, ତମେ ମୁସଲମାନ କାଏଁ, ଯେନ୍ମାନେ କହିଲେ ଆମେ ମୁସଲମାନ ନୁହେଁ, ଆମେ ହିନ୍ଦୁ ହୋ, ଆମେ ଏନେ ବୁଲି ଆସିଛୁ, ସେମାନଙ୍କୁ ଗୁଟେ ଗୁଟେ କରି ଆପଣ ହିସାବ କରୁନ୍, ମାନେ ପଏଣ୍ଟ ବ୍ଲାଙ୍କ ଫାୟାର କରାହେଇଛି ତାଙ୍କୁ, ମାନେ ମୁଡ଼େ ଗୁଲି ମରା ହେଇଛି, ଯେନ୍ଟାକି ତାଙ୍କର ସ୍ତ୍ରୀମାନଙ୍କର ସାମ୍ନାରେ, ତାଙ୍କର ଝିଅମାନଙ୍କର ସାମ୍ନାରେ ତାଙ୍କର ବାପାମାନଙ୍କୁ ହତ୍ୟା କରାହେଇଛି। ଆଜି ଦେଶରେ ଆପଣ ଦେଖିବେ ବୋଲେ ଗୁଟେ ଗୁଟେ ଲୋକ ଯେନ୍ମାନେ ପୁରା ପରିବାର ତାଙ୍କର ଉଜୁଡ଼ି ଯାଇଛେ। ଆପଣ ଦେଖୁଥିବେ ଗୁଟେ ପରିବାର ଜଣେ ଯାଇଥିଲେ ଯେ 7 ଦିନ ଆଗରୁ ବିହା ହେଇଥିଲେ, ସେ ଯାଇଥିଲେ ସେ ଜାଗାକେ, ତାଙ୍କୁ ମାରି ଦିଆଗଲା, ଗୋଟେ ନେଭିର ଅଫିସରକେ ମାରି ଦିଆଗଲା। ଆଉ ଲୋକ ଯେନ୍ମାନେ କହୁଛନ୍ ଯେ ଆଜି ଇ ଆତଙ୍କବାଦର କେନ୍ସି ଧର୍ମ ନାଇଁ ଥାଏ, ତ ଏଇଟା କାଣା ଥିଲା? ଆପଣ ନିଜେ ଚିନ୍ତା କରୁନ୍। ସେମାନେ ଯେତେବେଳେ ପଚାରୁଛନ୍ ତମେ ଯଦି ମୁସଲମାନ ତମକୁ ଛାଡ଼ି ଦିଆଯାଉଛି, ଆଉ ତମେ ଯଦି ହିନ୍ଦୁ ତମକୁ ମାରି ଦିଆଯାଉଛି, ତ ଆତଙ୍କବାଦ ଧର୍ମ କାଣା ହେ? ମୁସଲମାନ ହିଁ ହେ। ତ ଏଥିର୍ଲାଗି ଆମେ ସିଧାସଳଖ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆଉ ଆମ ଡିମାଣ୍ଡ ରହିଛେ, ପାକିସ୍ତାନର ପତାକା ପୋଡ଼ା ହେଲା, ପତାକା ପୋଡ଼ା ପରେ ତାର ପୁତଲା ବି ଗୋଟେ ଯେନ୍ ଆତଙ୍କବାଦୀ ମାନେ ଥିଲେ ତାଙ୍କଟା ବି ପୋଡ଼ା ହେଇଛେ। ଆର୍ ଇଥି ସାଙ୍ଗେ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଯେନ୍ ବି ଅନ୍ୟ ବି ଆତଙ୍କବାଦୀ ମାନେ ଥିଲେ ସେ ତାକୁ ନିହତ କରାଯାଉ, ଆଉ ପାକିସ୍ତାନ ଯେନ୍ ସବୁବେଲେ ଗୋଟେ ତାର ଇ କଳାକୃତି କରି ଆସିଛେ, ତାର ଉପରେ ଗୋଟେ ବଡ଼ ପଦକ୍ଷେପଟେ ନିଆଯାଉ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।